ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ welcome, ଯେଉଁମାନେ ପୁରୁଣା ସେମାନଙ୍କୁ welcome back. ତ ଆଜି ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ମେକଅପ୍ ଲୁକ୍ ସେୟାର କରିବି। ଆଗକୁ ସାବିତ୍ରୀ ଆସୁଛି, ତ ଆପଣ ଚାହିଁଲେ ଏଇଭଳି ଭାବରେ ବି ମେକଅପ୍ ନେଇପାରିବେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଇୟର୍ର ସାବିତ୍ରୀ ଶାଢ଼ୀ। ତ ଚାଲନ୍ତୁ ଆଗକୁ ଦେଖିବା ମେକଅପ୍ଟି କେମିତି ହେଉଛି। ଏଠି କିନ୍ତୁ ଟିକେ ଲାଇଟନିଂର ଇସ୍ୟୁ ଅଛି, ତ ମୁଁ ନ୍ୟାଚୁରାଲ୍ ଲାଇଟ୍ରେ ଯାହା ଯେତିକି ଆସିଛି ଯେମିତି ସେଇ ଅନୁସାରେ ସୁଟ୍ କରିଛି। ତ ଆପଣଙ୍କୁ ଯେତିକି ଯାହା ଭିଜିବଲ୍ ହେବ, ମୁଁ ଆଉ କିଛି କରି ବି ପାରିବିନି ୟା ପାଇଁକା। ତ ଏଠି ମୋ ପାଖରେ କିଛି ନାହିଁ ଲାଇଟ୍ ଫାଇଟ୍, ତ ଯାହା ଯେମିତି ହେଇଛି। ଆଉ ତ ଫାର୍ଷ୍ଟ ମୁଁ ଏଠି ପ୍ରାଇମର୍ ନେଇକି ପୁରା ଫେସ୍ରେ ହିଁ ଆପ୍ଲାଏ କରିନେଉଛି। ପ୍ରାଇମର୍ଟା ୟୁଜ୍ କଲେ ପୁରା ଫେସ୍ଟା ବହୁତ ସ୍ମୁଥ୍ ହେଇଯାଏ। ତା ଉପରେ ଫାଉଣ୍ଡେସନ୍ ବଗେରା ଯାହା ବି ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ ଭାବରେ ସ୍ମୁଥଲି ଆପ୍ଲାଏ ହେଇଯାଏ। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଏମିତି କିଛି ଭଲ ଭଲ ଓକେଜନ୍ରେ ଆପଣ ପ୍ରାଇମର୍ ଫାର୍ଷ୍ଟ ଯେମିତି ହେଲେ ବି ୟୁଜ୍ କରନ୍ତୁ। ନହେଲେ କେତେ ଜଣ ଆଲୋଭେରା ଜେଲ୍ ବି ୟୁଜ୍ କରନ୍ତି, ବଟ୍ ଆଲୋଭେରା ଜେଲ୍ ଅପେକ୍ଷା ପ୍ରାଇମର୍ଟା ଆଉ ଆଲୋଭେରା ଜେଲ୍ରେ ବହୁତ ଫରକ ଅଛି, ଆପଣ ଜାଣିପାରିବେ ଯେତେବେଳେ ୟୁଜ୍ କରିବେ। ତ ଏଠି ମୁଁ ପୁରା ଫେସ୍ରେ ପୁରା ଭଲ ଭାବରେ ପ୍ରାଇମର୍ ୟୁଜ୍ କରି ନେଇଛି। ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ନେଉଛି। ଆପଣ ଯେକୌଣସି ୱେଟଲେସ୍ ଫାଉଣ୍ଡେସନ୍ ନେଇପାରିବେ। ସବୁଠୁ ଭଲ ତ ଫିଟ୍ମି, ପୁରାପୁରି ୱେଟଲେସ୍, ପୁରା ମୁହଁରେ ସିମଲେସଲି ମିଶିଯାଏ, ପୁରା ଏତେ ଜଣାପଡ଼େନି। ମୁଁ ଏଠି କୌଣସି ପ୍ରକାର ନା କଲର୍ କରେକ୍ଟର ୟୁଜ୍ କରିଛି ନା କନସିଲର୍ ୟୁଜ୍ କରିଛି, କାହିଁକିନା ଯେଉଁ ଭଳିଆ ତ ଗରମ, ଏସବୁ ତ ପୁରା ମେଲ୍ଟ ହେଇଯିବ। ଯେତେ ପାରିବେ ଆପଣ କ୍ରିମ୍ ପ୍ରଡ଼କ୍ଟ ଆଭଏଡ଼ ହିଁ କରିବାଟା ବହୁତ ଭଲ ଗରମ ଦିନରେ। ତ ଏଠି ମୁଁ ଫାଉଣ୍ଡେସନ୍କୁ ପୁରା ଫେସ୍ରେ ଡଟ୍ ଡଟ୍ କରିକି ଲଗେଇ ନେଇଛି। ମୁଁ ଚାହିଁଥିଲେ ଲିପଷ୍ଟିକ୍କୁ ବି ଆଜି କଲର୍ କରେକ୍ଟର ୟୁଜ୍ କରିପାରିଥାନ୍ତି, କିନ୍ତୁ ମୁଁ ଏଠି ୟୁଜ୍ କଲିନି, କାହିଁକିନା ସେତେ ବି ଆବଶ୍ୟକତା ନାହିଁ ଆଉ ମୋତେ କିଛି ବି ଲେୟାର୍ ବିଲ୍ଡଅପ୍ କରିବାର ନଥିଲା ବି। ତ ଏଠି ମୁଁ ଫାଉଣ୍ଡେସନ୍କୁ ଭଲ ଭାବରେ ଲଗେଇକି ବ୍ୟୁଟି ବ୍ଲେଣ୍ଡରରେ ୟାକୁ ବ୍ଲେଣ୍ଡ କରିନେଉଛି। ପୁରା ଫେସ୍କୁ ଭଲ ଭାବରେ ଆପଣ ମାନେ ଯେମିତି କିଛି ପୁଣି ଭଲସେ ବ୍ଲେଣ୍ଡ କରି ଯେଉଁ ଡଟ୍ ଡଟ୍ ରହିଯାଏ, ଜଣେ ଜଣେ ବ୍ଲେଣ୍ଡ କରନ୍ତି, ତ ସେମିତି କରିବେନି। ପୁରା ବଢ଼ିଆ ସେ ଆପଣଙ୍କ ନିଜର ଟାଇମ୍ ନେଇକି ବଢ଼ିଆ ଭାବରେ ବ୍ଲେଣ୍ଡ କରିବେ। ଯଦି ଚାହୁଁନାହାନ୍ତି, ଆପଣ ୟା ଜାଗାରେ ବିବି କ୍ରିମ୍ ବି ୟୁଜ୍ କରିପାରିବେ ଆହୁରି ଲାଇଟ୍ କଭରେଜ୍ ପାଇଁକା। ତ ମୁଁ ଏଠି ଭଲ ଭାବରେ ଏସବୁକୁ ବ୍ଲେଣ୍ଡ କରି ସାରିକିରି ମୁଁ ଏଠିକି କିଛି ବି କନସିଲର୍ ବଗେରା ଆଣିନି। ଏ ଫାଉଣ୍ଡେସନ୍ ହେରିକା ବି ମୁଁ ପଛରେ ୟାଙ୍କୁ କହିକି ଆଣିଥିଲି, ତ ଏଠିକି କିଛି ନେଇକି ଆସିନଥିଲି। ତ ଏସବୁ ହେଇସାରିଲା ପରେ ମୁଁ ଏଠି ବିବି କ୍ରିମ୍ରେ ହିଁ ମୋର ଯାହା ବି ଯେଉଁ ଆଇଲିଡ଼୍ ଉପରେ ତାକୁ କନସିଲ୍ କରୁଛି, କାହିଁକିନା ଯେତେ ପାରିବେ ଲାଇଟ୍ ହିଁ କରିଲେ ବହୁତ ଭଲ ଲାଗେ। ତ ଏଠି ମୁଁ ନେଉଛି ପଣ୍ଡ୍ସର ବିବି କ୍ରିମ୍। ୟାକୁ ମୁଁ ଯେଉଁ ଆଇଲିଡ଼୍ ଉପରେ ଆଉ ଟିକେ ନାକରେ ଏମିତି, ମାନେ ଆଖି ତଳେ, ଏସବୁ ଜାଗା ଯେଉଁଠି ଜାଗାରେ କନସିଲର୍ କରନ୍ତି, ସେଠି ଆପଣ ଚାହିଁଲେ ଆଉ ଥରେ ଆଉ ଗୋଟେ ଲେୟାର୍ ବି ଫାଉଣ୍ଡେସନ୍ର ଦେଇପାରିବେ, କିନ୍ତୁ ବିବି କ୍ରିମ୍ଟା ତାଠୁ ଆଉ ଟିକେ ଲାଇଟ୍ ଫାଉଣ୍ଡେସନ୍ଠୁ। ତ ମୁଁ ଏଠି ବିବି କ୍ରିମ୍ ହିଁ ୟୁଜ୍ କରୁଛି। ତ ୟାକୁ ଲଗେଇକି ବି ମୁଁ ପୁରା ଭଲ ଭାବରେ ବ୍ଲେଣ୍ଡ କରିନେବି। ତାପରେ ଆସିଲା ସବୁଠୁ ମେନ୍ ପାର୍ଟ, ଯେଉଁଟାକି ହେଉଛି ଫେସ୍କୁ ସେଟ୍ କରିବାର। ଫେସ୍କୁ ସେଟ୍ କରିବା ନିହାତି ଭାବେ ଦରକାର। ଗରମରେ ତ ସ୍ପେସିଆଲି ସେଟ୍ କରନ୍ତୁ। ଲୁଜ୍ ପାଉଡ଼ର ହେଉ, କମ୍ପାକ୍ଟ ହେଉ, ଯେଉଁଥିରେ ହଉ ସେଟ୍ କରନ୍ତୁ। ଯେତେ ପାରିବେ ପାଉଡ଼ର ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତୁ। ସ୍ୱେଟ୍ ବି କଣ୍ଟ୍ରୋଲ୍ ହୁଏ, ଅଏଲ୍ ବି କଣ୍ଟ୍ରୋଲ୍ ହୁଏ, ତ ମେକଅପ୍ ବି ଲଙ୍ଗ୍ ଲାଷ୍ଟିଂ ହୁଏ। ତ ମୁଁ ଏଠି କମ୍ପାକ୍ଟ ପାଉଡ଼ର ନେଉଛି ଆଉ ପୁରା ଫେସ୍କୁ ଭଲ ଭାବରେ ବଢ଼ିଆ ସେ ଫେସ୍କୁ, ନେକ୍କୁ ଦୁଇଟାକୁ ଭଲ ଭାବରେ ସେଟ୍ କରି ନେଉଛି। ନହେଲେ ନାହିଁ ଏସବୁ ପୁରା ଏମିତି ମହମ ଭଳିଆ ତରଳି ତରଳି ଗରମରେ ଛତୁ ହେଇଯିବ ପୁରାପୁରି। ତାପରେ ଆସିଲା ଆଇବ୍ରୋ ଫିଲ୍ କରିବାର ବାରି। ମୁଁ ବି ଏଠିକି ମୋ ଆଇବ୍ରୋଟା ବି ଆଣିନି, ତ ଏଇଟା ଘରେ ଥିଲା, ତ ମୁଁ ଏଇଥିରେ କରୁଛି। ଆଇବ୍ରୋଟା ଆପଣଙ୍କ ମେକଅପ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯଦି ଆପଣ ଭଲସେ ଆଇବ୍ରୋ ସେଟ୍ କରିନଥିବେ କି ଫିଲ୍ କରିନଥିବେ, ଦେଖିବେ ଯେତେ ଭଲ ମେକଅପ୍ ହେଲେ ବି ଭଲ ଦେଖାଯାଏନି। ଆଉ ଆପଣ ଯଦି ଖାଲି ଆଇବ୍ରୋଟାକୁ ଭଲ ଭାବରେ ଫିଲ୍ କରିକି ଗୋଟେ ଲାଇନର୍ ହିଁ ଖାଲି ଲଗାଇ ନେବେ, ବହୁତ ସୁନ୍ଦର ଦେଖାଯିବ। ଏଇଟା କରିକି ଥରେ ଦେଖନ୍ତୁ, ଜାଣିଯିବେ। ତ ତାପରେ ଆମେ ଆସିବା ଫେସ୍କୁ ଆଉ ଆଇଜ୍ ଉପରକୁ। ତ ମୁଁ ଏଠି କୌଣସି ବି I shadow palette ବି ଆଣିନି, ତ ଏଇ ଦୁଇଟା ଫେସ୍ ପ୍ୟାଲେଟ୍ରେ ହିଁ ଆଜି ମୁଁ କରିବି। ତ ମୁଁ ସୁଗାରର ଫେସ୍ ପ୍ୟାଲେଟ୍ ଆଗୁଆ ୟୁଜ୍ କରି, ସେଇଟା ତ ମୋର ଥିଲା। ଆଉ ଏଇଟା ଏବେ ମୁଁ ରିସେଣ୍ଟଲି ମୋତେ ଫ୍ରିରେ ମିଳିଛି ପର୍ପଲ୍ରୁ। ଆପଣମାନେ ଯଦି ମୋ ସର୍ଟସ୍ ଦେଖିଥିବେ, ତାହେଲେ ସେଇଥିରେ ଏଇଟା ମୋତେ ଫ୍ରିରେ ମିଳିଛି। ତ ଆଜି ଏଇଟାକୁ ୟୁଜ୍ କରିବା, ଦେଖିବା କ'ଣ କେମିତି ଏଇଟା କାମ ଦେଉଛି। ତ ମୁଁ ଫାଷ୍ଟ ସେ ଯେଉଁ ବ୍ରାଉନ୍ କଲର୍ ସେଡ଼୍ଟା ଥିଲା, କଣ୍ଟୋର୍ ସେଡ଼୍, ତାକୁ ନେଇକି ଫେସ୍କୁ କଣ୍ଟୋରିଂ କରିବି। ତ ମୁଁ ଆର କ'ଣ ପିଗମେଣ୍ଟେସନ୍ ବଗେରା ତ ମୁଁ ଜାଣିନଥିଲି, ତ ମୁଁ ବାସ୍ ଜଷ୍ଟ ବ୍ରସ୍କୁ ଟିକେ ଟଚ୍ କରିକି ହିଁ ୟୁଜ୍ କଲା ବେଳକୁ ବହୁତ ପିଗମେଣ୍ଟ ଆସିଗଲା। ତାକୁ ମୁଁ ଦେଖନ୍ତୁ ଡଷ୍ଟ ଅଫ୍ ବି କରିକି ୟୁଜ୍ କରିଛି, ତଥାପି ବହୁତ ଭଲ ଆସିଛି। ତ ମୋତେ ଟିକେ ଅଧିକ ଲାଗିଲା, କ୍ୟାମେରା ତ ଏତେ ଜଣାପଡ଼ୁନି, ମୋତେ ରିଏଲି ଟିକେ ଅଧିକ ଲାଗିଲା ବୋଲିକା ମୁଁ ତାକୁ ବ୍ୟୁଟି ବ୍ଲେଣ୍ଡରରେ ଟିକେ ନାକୁ ମାନେ ଟିକେ ଟୋନ୍ ଡାଉନ୍ କରିଦେଲି। ତାପରେ ମୁଁ ଖାଲି ଦେଖନ୍ତୁ ଏମିତି ହାତରେ ଖାଲି ଟଚ୍ କରୁଛି, ଦେଖନ୍ତୁ କେତେ ହାଲକାରେ ଟଚ୍ କରୁଛି ଆଉ ତା ପିଗମେଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ପିଗମେଣ୍ଟ। ଖାଲି ଟଚ୍ରେ ବି ଏତେ ବଢ଼ିଆ ଆସୁଛି, ତ ରବ୍ କରିକି ଆଣିଲେ କେତେ ଆଉ ବଢ଼ିଆ ଆସିବ। କହିକି ଦେଖେଇକି ବି ମୁଁ ଆଉ ଗୋଟେ କାମ କଲି, ସିଧା ନେଇକି ଫେସ୍ରେ ଆପ୍ଲାଏ କରିନେଲି। ଦେଖନ୍ତୁ କେତେ ସାରା ଲାଗିଗଲା, ମୁଁ ଜମା ଡଷ୍ଟ ଅଫ୍ ବି କରିନଥିଲି। ତ ତାକୁ ମୁଁ ତା ବ୍ୟୁଟି ବ୍ଲେଣ୍ଡର ନେଇକି ତାକୁ ପୁଣି ତାକୁ ଠିକ୍ଠାକ୍ ଟିକେ ନ କଲି। ତ ଏହାର କଣ୍ଟୋର ସେଟ୍ଟା ତ ବହୁତ ବଢ଼ିଆ ଥିଲା, କିନ୍ତୁ ଏହାର ବ୍ଲଶ୍ ସେଟ୍ଟା ମୋତେ ଏତେ ଭଲ ଲାଗିଲାନି କି ଏତେ ଭଲ ଆସିଲାନି। ତ ସେଇ ଯେଉଁ ମାନେ ବ୍ରସ୍ରେ ଯାହା ବି ଟିକେ ଲାଗିଥିଲା, ସେଇଆକୁ ନେଇକି ହିଁ ମୁଁ ନୋଜ୍ କଣ୍ଟୋର କରିନେଲି। ତାପରେ ଏଇସବୁ ଗୋଟେ ଫ୍ଲଫି ବ୍ଲେଣ୍ଡିଂ ବ୍ରଶ୍ ନେଇଯାଇଛି I ସାଡ଼ୋର, ସେଇ ବ୍ରାଉନ୍ ସେଡ଼୍ ନେଇକି ମୁଁ ଆଇଜ୍ର କ୍ରିଜ୍ରେ ଆପ୍ଲାଏ କରିନେଉଛି। ଦୁଇଟା ଆଗରେ ସେମ୍ ସେମ୍ ହିଁ ଆପ୍ଲାଏ କରିନେଉଛି। ତାପରେ ଏଇ ତିନିଟା ସେଡ଼୍କୁ ହିଁ ମୁଁ ନେଇକି ଆଜି I makeup କରୁଛି। ମୋ ପାଖରେ ଆଉ କିଛି ଏଇନେ ନାହିଁ ଆଭେଲେବୁଲ୍। ତ ମୋତେ ଏଇଟା ତ ବହୁତ ଭଲ ଲାଗିଲା। ତ ମୁଁ ଏଠି ଦୁଇଟାକ ଆଇଲିଡ଼୍ରେ ଭଲ ଭାବରେ ସେଇ ବ୍ରାଉନ୍ ସେଡ଼୍କୁ ଆପ୍ଲାଏ କରିନେଇଛି। ତାପରେ ଯେଉଁ ପିଙ୍କ ସେଡ଼୍ ଅଛି, ତାକୁ ନେଇକି ମୁଁ ବ୍ରସ୍ରେ ନେଇକି ତାକୁ ମୁଁ ଆପ୍ଲାଏ କରୁଥିଲି। ଏ ଯେଉଁ ପିଙ୍କ ସେଡ଼୍ଟା, ବ୍ଲସର୍ ସେଡ଼୍ଟା ଆପ୍ଲାଏ କଲାବେଳକୁ ଏତେ ଭଲ ପିଗମେଣ୍ଟ ଆସିଲାନି କି କଲର୍ ଉଠିକି କିଛି ବି ଆସିଲାନି। ତ ତାକୁ ତାପରେ ମୁଁ ହାତରେ ନେଇକି, ମାନେ ଆଙ୍ଗୁଠିରେ ନେଇକି ତାପରେ ଆପ୍ଲାଏ କଲାରୁ ବହୁତ ଭଲ ଆସିଲା। ତାପରେ ସେଇ ପିଙ୍କ ସେଡ଼୍ ଉପରେ ଏଇ ଯେଉଁ ହାଇଲାଇଟର୍ ସେଡ଼୍ ଅଛି, ତାକୁ ନେଇକି ମୁଁ ସେ ପିଙ୍କ ସେଡ଼୍ ଉପରେ ଲଗେଇ ନେଲି, ମାନେ ଟିକେ ଟିକେ ସିମର ସିମର ଆସିବା ପାଇଁକା। କିନ୍ତୁ ଫୋନ୍ରେ ଏତେ ଭଲ କ୍ୟାଚ୍ କରୁନି, କିନ୍ତୁ ରିଅଲ୍ରେ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ସେଇ ତିନିଟାରେ ହିଁ କେତେ ସୁନ୍ଦର I ଲୁକ୍ଟେ କ୍ରିଏଟ୍ ହେଇଗଲା। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଆଭଏଡ଼ କରି ସମସ୍ତେ ଖଡ଼ଖଡ଼ ଧଡ଼ଧଡ଼ ଏଇନେ କରିବା ଲାଗି ପଡ଼ିଛନ୍ତି। ତ ସେଇ ବ୍ରାଉନ୍ ସେଡ଼୍କୁ ନେଇକି ମୁଁ ତଳ ଲୋୟର ଲାସ୍ ଲାଇନ୍ରେ ବି ଲଗେଇ ନେଇଛି। ଆଉ ତାପରେ ସେଇ ବ୍ଲଶ୍ ସେଡ଼୍ଟା ନେଇକି ମୁଁ ଏବେ ମୋ ଚିକ୍ରେ ଆପ୍ଲାଏ କରୁଛି। ତ ଭଲ ଆସୁନଥିଲା, ତ ଯାହା ଯେମିତି ଆସିଥିଲା ତାକୁ ବାରମ୍ବାର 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 ନେଇ ନେଇକିରି ମୁଁ ସେଟାକୁ ବି ଆପ୍ଲାଏ କରିନେଇଛି। ତ ସବୁକିଛି ତ ହେଇଗଲା, ଏଇଟା I look ବି ହେଇଗଲା, ସୁନ୍ଦର ବି ଲାଗୁଥିଲା। ତ ଏବେ ନେବା ଲାଇନର୍। ଲାଇନର୍ ନେଇକି ଗୋଟେ ପତଳା ୱିଙ୍ଗଟେ କ୍ରିଏଟ୍ କରିବା। ମୁଁ ଯେତେ ପତଳା କରିବି, ମୋ ଆଖିକି ସେତେ ଭଲ ଦେଖାଯାଏ, କାହିଁକିନା ମୋର ଟିକେ ହୁଡ଼େଡ଼ ଆଇସ୍, ତ ଯାହା କଲେ ସେ ସବୁ ପଶି ହିଁ ଯାଏ ଭିତରକୁ, ଏତେ ତ ଦେଖାଯାଏନି। ସେଥିପାଇଁ ମୁଁ ଗୋଟେ ଏମିତି ପତଳା ଲାଇନର୍ଟେ ହିଁ ଡ୍ର କରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଏଠି ଆଇଲାସେସ୍ ଆଣିଥିଲି, କିନ୍ତୁ ଗ୍ଲୁ ଆଣିବାକୁ ମନେ ନାହିଁ। ତ କିନ୍ତୁ ସେଇଟା ଯେତେବେଳେ ମୁଁ ଆଗୁଆ ୟୁଜ୍ କରିଥିଲି, ତା ଦେହରେ ଯେଉଁ ଗ୍ଲୁ ଲାଗିଥିଲା, ସେଇଟାକୁ ମୁଁ ଆଖିରେ ଲଗେଇଲା ବେଳକୁ ସେ ଲାଖି ହିଁ ଗଲା। ତ ମୁଁ ଲଗେଇକି ରଖିକି ସେମିତି ଦେଖେଇ ଦେଇଛି, ମାନେ ବିନା I look ଆଇଲାସେସ୍ରେ କେମିତି ଦେଖାଯିବ, ଆଇଲାସେସ୍ ସହିତ କେମିତି ଦେଖାଯିବ। ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ ଘରେ ସାବିତ୍ରୀ ମେକଅପ୍ ହେଇକି ଆଇଲାସେସ୍ ଲଗେଇବା, କିନ୍ତୁ ଯାହାର ଫାଷ୍ଟ ସାବିତ୍ରୀ, ସେମାନେ ଚାହିଁଲେ ଲଗେଇ ପାରିବେ, ଟିକେ ଭଲ ଆସିବ, ଟିକେ ନିଜକୁ ବି ଭଲ ଲାଗିବ। ତାପରେ ଏଠି ମୁଁ ମସ୍କାରା ନେଇକି ଉପରେ ତଳେ ଦୁଇଟାକ ଆପ୍ଲାଏ କରିନେଇଛି। ଆଉ କାଜଲ ନେଇକି ମୁଁ ହାଫ୍ ଆଇଲିଡ଼୍ ସବୁବେଳେ ଲଗାଏ, ହାଫ୍ ମାନେ ହାଫ୍ ୱାଟର୍ ଲାଇନ୍ରେ ସବୁବେଳେ ଲଗାଏ। ତ ମୁଁ ସେ ହାଫ୍ ହାଫ୍ ହିଁ ଲଗେଇ ନେଇଛି, କାହିଁକିନା ମୁଁ ଟିକେ ସେ ଯେଉଁ କୋରଡ଼ିଆ ଆଖି ଯୋଗୁଁ ପୁରାଟା ଲଗେଇଲେ ଏତେ ଭଲ ଦେଖାଯାଏନି। ତ ମୁଁ ହାଫ୍ ହାଫ୍ ଲଗେଇଲେ ଟିକେ ମୋତେ ଟିକେ ଭଲ ଦେଖାଯାଏ। ତାପରେ ମୁଁ ସେ ବିନ୍ଦିଟା ବି ଆପ୍ଲାଏ କରିନେଇଛି। ବାহ, ଏତିକି ବେଳେ ଟ୍ରେନ୍ ପାଁ କରିଯାଉଛି। ବିନ୍ଦିଟା ଆପ୍ଲାଏ କରିନେଇଛି ଆଉ ଆଇଲାସେସ୍ ସେଟା ଥୋଇଲା ବେଳକୁ ସେ ଲାଗି ବି ଗଲା। ଆଉ ତାପରେ ମୁଁ ଯେଉଁ ଲିପ୍ ବାମ୍ ଲଗେଇଥିଲି, ତାକୁ ରିମୁଭ୍ କରିଦେଲି। ଆଉ ତାପରେ ମୁଁ ଏଠି ଲିପଷ୍ଟିକ୍ ବି ଆପ୍ଲାଏ କରିନେଇଛି। ରେଡ଼୍ ଲିପଷ୍ଟିକ୍ ତ ମଷ୍ଟ ସାବିତ୍ରୀରେ। ତାପରେ ଏଇ ସୁଗର ପ୍ୟାଲେଟ୍ରୁ ହାଇଲାଇଟର୍ଟା ନେଇକି ଯେଉଁ ଯେଉଁ ଜାଗାରେ ଆମର ହାଇଲାଇଟିଂ ପଏଣ୍ଟ ଅଛି, ସେଇ ସେଇ ଜାଗାରେ ଆମେ ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଲଗେଇ ନେଉଛି ନାକ ଉପରେ, ଏଇଠି ଗାଲ ଯେଉଁ ହାଡ଼ ଥାଏ, ଚିକ୍ ବୋନ୍ ଯାହାକୁ କହନ୍ତି ସେଠି, ଆଉ ଆଇବ୍ରୋ ତଳେ ସବୁଠି ଲଗେଇ ନେବେ ପୁରା ଭଲ ଭାବରେ। ହେଲେ ଯାହା ବି ଟିକେ ଚିକ୍ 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 କରିବା ଦରକାର, ସ୍ୱାମୀମାନେ ବି ଟିକେ ନାକୁ ଦେଖିକି ଟିକେ ନାକୁ ଖୁସି ହେଇଯିବେ। ତାପରେ ମୁଁ ଏଠି ୟୁଜ୍ କରୁଛି ସେଟିଂ ସ୍ପ୍ରେ। ଏଇଟା ମୋ ଲାଇଫ୍ର ଫାଷ୍ଟ ସେଟିଂ ସ୍ପ୍ରେ। ତ ୟାକୁ ମୁଁ ସ୍ପ୍ରେ କଲାବେଳକୁ ଏତେ ଭଲସେ ସ୍ପ୍ରେ ହେଲାନି ମୁହଁରେ, ତ ତାକୁ ମୁଁ ବ୍ୟୁଟି ବ୍ଲେଣ୍ଡରରେ ସ୍ପ୍ରେ କରିକି ପୁରା ଫେସ୍ରେ ଆପ୍ଲାଏ କରିନେଲି। ତାପରେ ମୁଁ ଏଠି ଜୁଏଲାରୀ ପିନ୍ଧିଛି, ଗୋଟେ ଝୁମକାଟେ ଆଉ ଗୋଟେ ଛୋଟ ନେକ୍ ପିସ୍ଟେ, ମାନେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଉଥିଲା, ତ ମୁଁ ଏଇଟା ପିନ୍ଧିନେଲି। ଏଇଟା ମୁଁ ମିଶୋରୁ ଆଣିଛି। ଯଦି କାହାକୁ ଦରକାର, ତାହେଲେ କହିଲେ ମୁଁ କୋଡ଼୍ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ହେଇଗଲା ମୋର ସାବିତ୍ରୀ ମେକଅପ୍ ଲୁକ୍। ଆଉ ସିନ୍ଦୁର ବିନା ତ ସବୁ କିଛି ଅଧୁରା। ଆମମାନଙ୍କ ତ ସିନ୍ଦୁରଟା ହିଁ ମେନ୍। ତ ମୁଁ ସିନ୍ଦୁର ପୁରା ଲଗେଇ ନେଲି। ଆପଣ ଚାହିଁଲେ ଆହୁରି ଅଧିକ ବି ଲଗେଇ ପାରିବେ। ଯେତେ ପାରିବେ ସେତେ ଲଗାନ୍ତୁ, ସେତେ ଭଲ। ତ ଏଇଠି ମୁଁ ଲଗେଇ ନେଲି, ଚୁଡ଼ି ଫୁଡ଼ି ବି ସବୁ ପିନ୍ଧା ପିନ୍ଧି କରିନେଲି। ତ ହେଇଗଲା ଏଇଟା ମୋର ସାବିତ୍ରୀ ମେକଅପ୍ ଲୁକ୍ ରେଡ଼ି। ତ କେମିତି ଲାଗୁଛି ଆପଣମାନଙ୍କୁ, ନିହାତି ଭାବେ ମୋତେ କମେଣ୍ଟ କରିକି ଜଣେଇବେ। ଏଇଠି ଟିକେ ମୁଁ ପୋଜ୍ ପାଜ୍ ମାରିଦେଉଛି। ତ ଚାଲନ୍ତୁ, କମେଣ୍ଟ କରନ୍ତୁ, କୁହନ୍ତୁ, ଆଉ ଏ ମେକଅପ୍ ଲୁକ୍ ବି କ୍ରିଏଟ୍ କରନ୍ତୁ। ସାବିତ୍ରୀ ସମସ୍ତେ ଏନ୍ଜୟ କରନ୍ତୁ ଭଲ ଭାବରେ। ରହୁଛି, ନମସ୍କାର, ବାଏ ବାଏ।